ଜଳେଶ୍ୱର ବ୍ଲକ ଆରୁହା ପଞ୍ଚାୟତର ପାଣି ନିଷ୍କାସନର ସୁବ୍ୟବସ୍ଥା ପାଇଁ ଡ୍ରେନେଜ ବିଭାଗ ପକ୍ଷରୁ ଆଜି ଏକ ଟିମ୍ ତଦନ୍ତ କରିଥିଲେ। ସୂଚନା ଅନୁସାରେ, ବର୍ଷ ବର୍ଷ ଧରି ଲଘୁଚାପ ବର୍ଷା ସହିତ ସାମାନ୍ୟ ବର୍ଷାରେ ଜଳେଶ୍ୱର ବ୍ଲକ ଆରୁହା ପଞ୍ଚାୟତର ଆରୁହା, ଶାଳିକୋଠା, ଚକ ଅର୍ଜୁନୀ, ଚକ ବାବନ ଓ ନିମାପୁର ସହିତ ମ୍ୟୁନିସିପାଲିଟିର ନନ୍ଦିକା ଗାଁ ଏବଂ ଶହ ଶହ ଏକର ଚାଷ ଜମି ଜଳବନ୍ଦୀ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହି ଆସୁଥିବା ବେଳେ ପାଣି ନିଷ୍କାସନର ସୁବ୍ୟବସ୍ଥା କରିବାରେ ପ୍ରଶାସନ ବିଫଳ ହୋଇଛି। ସରକାରୀ ନୟନଯୋଡ଼ି ଏବଂ ଜଳ ନିଷ୍କାସନ ପଥ ସବୁ ଧୀରେ ଧୀରେ ପୋତି ହୋଇଯାଇଥିବା ସହିତ କିଛି କିଛି ସ୍ଥାନରେ ନୟନଯୋଡ଼ି ଅବରୋଧ ହେବା କାରଣରୁ ପାଣି ନିଷ୍କାସନ ହୋଇପାରୁନାହିଁ, ଯାହାଫଳରେ ବର୍ଷା ଜଳ ନିଷ୍କାସନ ହୋଇନପାରି ଶହ ଶହ ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ଜଳମଗ୍ନ ହେବା ସହିତ ଛଅଟି ଗ୍ରାମ ଜଳମଗ୍ନ ହୋଇଯାଇଥାଏ। ତେବେ ଦୀର୍ଘ ବର୍ଷ ଧରି ଉକ୍ତ ପାଣିକୁ ଡ୍ରେନ୍ ମାଧ୍ୟମରେ ସୁବର୍ଣ୍ଣରେଖା ନଦୀ ସହିତ ସଂଯୋଗ କରିବା, ଶହ ଶହ ବର୍ଷ ଧରି ପାଣି ନିଷ୍କାସନ ପଥରେ ଥିବା ଜମିକୁ ରାଜସ୍ୱ ବିଭାଗ ପକ୍ଷରୁ ତ୍ରୁଟିପୂର୍ଣ୍ଣ ଘରବାଡ଼ି ପଟ୍ଟା ପ୍ରଦାନ ଉପରେ ରୋକ ଲଗାଇବା ଇତ୍ୟାଦି ଦାବି ଗ୍ରାମବାସୀ ତରଫରୁ ବାରମ୍ବାର ଦାବି ହୋଇଥିଲେ ମଧ୍ୟ କୌଣସି ସମାଧାନ ହୋଇନପାରିବାରୁ ଗ୍ରାମବାସୀମାନେ ନୂତନ ସରକାରଙ୍କ ସହ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ।
ମୋ ନାଁ ଶ୍ରୀ ଗଣେଶ ଚନ୍ଦ୍ର ଭୂୟାଁ, ଘର ଆରୁହା। ଏଇ ଯୋଉ ଡ୍ରେନେଜ ଡିପାର୍ଟମେଣ୍ଟ ଆମର ଯୋଉ କଲେକ୍ଟରଙ୍କୁ ଗ୍ରିଭେନ୍ସ ଦରଖାସ୍ତ ଦିଆଯାଇଥିଲା, ପବ୍ଲିକ ପିଟିସନଟା, ସେଇଟା କଲେକ୍ଟର ପଠେଇଥିଲେ ଏସସି ଡ୍ରେନେଜକୁ ମୋ ପାଖକୁ। ତେଣୁ ଏସସି ଡ୍ରେନେଜ ସେ ମୋ ପାଖକୁ ଫୋନରେ ଜଣାଇଲେ ଆଜି ଇନକ୍ୱାରି ଆସିବେ ବୋଲି ଏବଂ ସେ ପଠେଇଥିଲେ। ତାଙ୍କର କ'ଣ କଟକରେ ମିଟିଂ ଅଛି, ସାର୍ ଚାଲିଗଲେ, ଆସିବେ ସାର୍। ତେଣୁ ପଠେଇଛନ୍ତି, ଜେଇ ସାର୍ଙ୍କୁ ପଠେଇଛନ୍ତି। ଜେଇ ସାର୍ ଆସିକି ଦେଖିଲେ ଏବଂ ଏଇ ଯେଉଁ ଶହ ଶହ ହେକ୍ଟର ଚାଷ ଜମି ସବୁ ପଡ଼ିଆ ରହୁଛି, ପଚି ଯାଉଛି। ସୁଦୂର ପଶ୍ଚିମବଙ୍ଗ ଆଡ଼ୁ ଯେଉଁ ପାଣି, ପ୍ରଚୁର ପାଣି ଆସୁଛି, ତାହା ନିଷ୍କାସିତ ହେଇପାରୁନାହିଁ। ଏଇଠି ଷ୍ଟୋରେଜ ହେଇକି ଆମର ଚାଷ ଜମି, ଶହ ଶହ ହେକ୍ଟର ଜମି ନଷ୍ଟ ହେଇଯାଉଛି। ସେଇ ସାର୍ ଅନୁତପ୍ତ କରୁଛନ୍ତି ବାରମ୍ବାର। ସେମାନେ ପ୍ରଶାସନ ବିଭାଗରୁ ଯେଉଁ ଡ୍ରେନେଜ କରୁଛନ୍ତି, ସେ ଡ୍ରେନେଜରେ ପାଣି ନିଷ୍କାସିତ ହେଇପାରୁନାହିଁ। ତେଣୁ ସାର୍ ସଜେସନ ଦେଲେ ଆମର ଧାନ କାଟା ପରେ ଗୋଟେ ପ୍ରୋଗ୍ରାମ କରିବା ପାଇଁ ଏବଂ ତା ପୂର୍ବରୁ ସେ କହିଲେ ଯେ MP Balasore to the collector Balasore to the Tahsildar Jaleswar to the chief engineer irrigation Cuttack to the chief engineer PWD Balasore to the PD NHI Kharagpur to the DRM railway Kharagpur to the chief engineer drainage Cuttack, ସମସ୍ତଙ୍କୁ ଚିଠି କରିକି କରିବା ପାଇଁ ତା ପୂର୍ବରୁ ଏବଂ ଧାନ କାଟା ପରେ ସମସ୍ତଙ୍କୁ ଗୋଟେ ପ୍ରୋଗ୍ରାମ କରି ଏକତ୍ରିତ କରି ସେମାନେ ସମସ୍ତେ ଫିଲ୍ଡ ଇନକ୍ୱାରି କରିବେ ଯେ କେଉଁପଟେ ଦେଇକି ଜଳ ନିଷ୍କାସିତ ହେଇପାରିବ। ଏବଂ ସେଇଟା ଯଦି ସେମାନେ ଧାନ କାଟା ପରେ ପରେ ଯଦି ଏଇଟା ନ କରନ୍ତି, ଆମେ ଆଜି ସବୁ ଯେଉଁ ପବ୍ଲିକ ମାନେ ଏଠି ଆମେ ଇଏ ହେଇଛୁ, ଏକତ୍ରିତ ହେଇଛୁ, ଆମେ ନିଷ୍ପତ୍ତି ଆଜି ନେଲୁ ଯେ ନିଶ୍ଚିତ ଭାବରେ ଯଦି ଧାନ କାଟା ପରେ ପରେ 2 ମାସ ଭିତରେ ଯଦି ଆମର ଏ ଡ୍ରେନେଜ ସମସ୍ୟା ଦୂରୀକରଣ ନ ହୁଏ, ତାହେଲେ ଆମେ ସମସ୍ତେ ହାଇୱେ ଉପରେ ଏନ୍ଏଚ୍ ଅବରୋଧ କରିବୁ। ଏଇ ନିଷ୍ପତ୍ତି ଆଜି ନେଲୁ।
ତେବେ ବିଭାଗୀୟ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଦିନ 10ଟା ସମୟରେ ଡ୍ରେନେଜ ବିଭାଗର କନିଷ୍ଠ ଯନ୍ତ୍ରୀ ଶରତ ଚନ୍ଦ୍ର ସି ଜଳେଶ୍ୱରଠାରୁ ଆରୁହା ପର୍ଯ୍ୟନ୍ତ ସମସ୍ତ ଅଞ୍ଚଳ ବୁଲି ଦେଖିଥିଲେ। ହେଲେ ଜଳେଶ୍ୱର ସହରର ବର୍ଷା ଓ ବନ୍ୟା ପାଣିର ସ୍ଥାୟୀ ସମାଧାନ ପାଇଁ ରେଳବାଇ, ପୂର୍ତ୍ତ ବିଭାଗ, ଗୃହ ନିର୍ମାଣ, ଡ୍ରେନେଜ, ଇରିଗେସନ ବିଭାଗ ସହିତ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ମିଳିତ ସହଯୋଗରେ ସମସ୍ୟାର ସମାଧାନ ହୋଇପାରିବ ବୋଲି କହିଥିଲେ। ତେବେ ଆଜିର ତଦନ୍ତ ରିପୋର୍ଟ ଜିଲ୍ଲାପାଳଙ୍କୁ ଜଣାଇବେ ବୋଲି କହିଛନ୍ତି। ଏହି ତଦନ୍ତ ସମୟରେ ଗଣେଶ ଚନ୍ଦ୍ର ଭୂୟାଁ, ରାମକୃଷ୍ଣ ଭୂୟାଁ, କ୍ଷିତୀଶ ଚନ୍ଦ୍ର ପାତ୍ର, ଶ୍ୟାମସୁନ୍ଦର ରଣା, ବିଶେଶ୍ୱର ଦାସ ମହାପାତ୍ର, ଭାଗବତ ଦାସ ମହାପାତ୍ର, ମଧୁସୂଦନ ଦତ୍ତ, କମଳଲୋଚନ ବେହେରା, ଗୋପୀକୃଷ୍ଣ ଦାସ, ମନୋଜ ପ୍ରଧାନ, ଜୟନ୍ତ ବେହେରା, ସାମ୍ବାଦିକ ମନୋଜ କୁମାର ଭୂୟାଁ ପ୍ରମୁଖ ଗ୍ରାମବାସୀ ଉପସ୍ଥିତ ଥିଲେ।
ନାଁ ଶ୍ରୀ ଶରତ କୁମାର ସିଂ। ମୁଁ ଡ୍ରେନେଜ ବିଭାଗର ଜଳେଶ୍ୱର ସେକ୍ସନର ଜେଇ। ଆଜ୍ଞା ଦେଖନ୍ତୁ, ଇଏ ତ ଦୀର୍ଘ ଦିନର ସମସ୍ୟା। ଟେମ୍ପୋରାରୀ ଆମେ ପ୍ରତିବର୍ଷ କ'ଣ କରୁଛୁ ନା, ଏବେ ମେନ୍ ରୋଡ କରରେ ଏଠି ପାଣି ଜମୁଛି, ତାକୁ ଜେସିବି ନେଇ ଖୋଳି ଦେଉଛୁ, ସେ ଟିକେ ପାଣି ଟିକେ ନିଷ୍କାସନ ହେଇଯାଉଛି। କିନ୍ତୁ ମେନ୍ ସମସ୍ୟା ଯେଉଁଟା ଆପଣଙ୍କର ବେଙ୍ଗଲରୁ ପାଣି ଆସୁଛି, ୟୁଜ୍ ପାଣି ଆସୁଛି, ସେଗୁଡ଼ାକ ନେଇକି ମେନ୍ ଆପଣଙ୍କର ନାଳକୁ ପକେଇବା ପାଇଁ ସେଟା ଗୋଟେ ଦୀର୍ଘ ଦିନର ଇଏ ରହିଛି। ସେଟା ପକେଇଲେ ଯାଇକି ସମ୍ପୂର୍ଣ୍ଣ ପାଣି ଏ ଏରିଆରୁ ନିଷ୍କାସନ ହେଇପାରିବ, ସେଟା ପରମାନେଣ୍ଟ ସଲ୍ୟୁସନ। ତ ସେଇଟା କରିବାକୁ ହେଲେ ତ ଖରା ଦିନେ ଆପଣଙ୍କର ବିଭିନ୍ନ ଡିପାର୍ଟମେଣ୍ଟର ଯେଉଁ ହେଡ୍ ଅଛନ୍ତି, ଆପଣଙ୍କର ଇରିଗେସନ, ଡ୍ରେନେଜର, ଆପଣ ତହସିଲଦାର, ଏନ୍ଏଚ୍ଆଇ। ଏନ୍ଏଚ୍ଆଇ ତ ମୁଖ୍ୟ ସମସ୍ୟା, ଯେଉଁଟା ପାଣି ଏପଟରୁ ସେପଟକୁ ଯାଉନାହିଁ। ତେଣୁ ଏନ୍ଏଚ୍ଆଇର ଯେଉଁ ପିଡି, ରେଲୱେ ଡିପାର୍ଟମେଣ୍ଟର, ସେ ସବୁ ଏକତ୍ରିତ କରିକି ଖରାଦିନେ ଫିଲ୍ଡ ଇନକ୍ୱାରି କରିବାକୁ ପଡ଼ିବ। ଫିଲ୍ଡ ଇନକ୍ୱାରି କଲା ପରେ ଆମେ ଦେଖିବା ଯେ ସର୍ଟ ରୁଟ୍ରେ କେଉଁ ପଟେ ଅଳ୍ପ ଖର୍ଚ୍ଚରେ ମେନ୍ ଡ୍ରେନ୍କୁ ପାଣି, ବେଙ୍ଗଲରୁ ଆସୁଥିବା ପାଣି ମେନ୍ ଡ୍ରେନ୍କୁ ପକେଇକି ଆମେ ନିଷ୍କାସନ କରିପାରିବୁ ଏବଂ ସେଇଟା ନିହାତି ହେବା ଦରକାର। ତେଣୁ ଆପଣମାନେ ସବୁ ଡିପାର୍ଟମେଣ୍ଟକୁ ଚିଠି କରିକି ଡକେଇବା ଦରକାର। ଡକେଇଲା ପରେ ଆମେ ମଧ୍ୟ ଆସିବୁ, ଆମ ଏସି ମଧ୍ୟ ଆସିବେ। ଆସିଲା ପରେ ଇନକ୍ୱାରି କରିକି, ଫିଲ୍ଡ ଇନକ୍ୱାରି କରିକି ଯେଉଁଟା ସମ୍ଭବ ସେଇଟା କରିବାକୁ ପଡ଼ିବ ଏବଂ ଦରକାର ପଡ଼ିଲେ ଯଦି କିଛି ନାଳକୁ କନେକ୍ସନ୍ କରିବା ପାଇଁ ଜମି କିଛି ଲୋକଙ୍କର ଯିବ, ସେଟା ବସିକି ମିଟିଂ କରିକି ଆପଣ ରେଣ୍ଟ ରିକ୍ୱିଜିସନ୍ ମଧ୍ୟ କିଛି କରିବାକୁ ପଡ଼ିବ। ଏଇ ସମସ୍ୟା ହେଲେ ଏଇ ସମାଧାନ କରିଲେ ଏଇଭଳିଆ ଯାଇକି ପାଣି ଏଠୁ ନିଷ୍କାସନ ହେଇପାରିବ। ଗୋଟେ ସର୍ଭେ ଦରକାର ଆଜ୍ଞା, ଗୋଟେ ସର୍ଭେ କରିକି ଖରାଦିନେ ସେଗୁଡ଼ାକ ଗୋଟେ DPR ପ୍ରସ୍ତୁତ କରିବାକୁ ପଡ଼ିବ ଏବଂ ସେଇ ଅନୁସାରେ କାର୍ଯ୍ୟ କଲେ ଆଜ୍ଞା ଏଥିରୁ ପାଣି ନିଷ୍କାସନ ପରମାନେଣ୍ଟ ସଲ୍ୟୁସନ୍ ହେଇପାରିବ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।